ମୁଁ ଆରତୀ ଗୁରୁମା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାରିପଦା। ନବମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ବ୍ୟାକରଣ କାଳାଂଶରେ ସୁସ୍ୱାଗତ। ତେବେ ପିଲାମାନେ, ଆମେ ଯେଉଁ ସମାସ ପଢ଼ୁଥିଲେ, ଆଜି ସମାସର ତୃତୀୟ ଭାଗ ପଢ଼ିବା। ତୃତୀୟ ଭାଗରେ ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ ଓ ବହୁବ୍ରୀହି ସମାସ ଆଲୋଚନା କରିବା। ତେବେ ପ୍ରଥମେ ଜାଣିନେବା ଦ୍ୱନ୍ଦ୍ୱ ସମାସ କାହାକୁ କହନ୍ତି। ଯେଉଁ ସମାସରେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ ଦ୍ୱନ୍ଦ୍ୱ ସମାସ କହନ୍ତି। ଉଦାହରଣ ବୁଝିନେବା। ପୁଅ ଓ ଝିଅ, ପୁଅ ଝିଅ। ରାମ ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ସୀତା। ସେଇଭଳି ଦମ୍ପତି, ଜାୟା ଓ ପତି, ଦମ୍ପତି, ଏଇଭଳି ଗଠନ ହେବ। ବର୍ତ୍ତମାନ ଜାଣିବା ଦ୍ୱିଗୁ ସମାସ କାହାକୁ କୁହାଯାଏ। ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ପରପଦ ବିଶେଷ୍ୟ ସହିତ ସମାସ ହେଲେ ଏବଂ ସମସ୍ତ ପଦ ସମଷ୍ଟି ବା ସମାହାରକୁ ବୁଝାଉଥିଲେ ତାହାକୁ ଦ୍ୱିଗୁ ସମାସ କୁହାଯାଏ। ତ୍ରିଫଳର ସମାହାର ତ୍ରିଫଳା, ଚଉପଦର ସମାହାର ଚଉପଦୀ। ଏଇଭଳି ପଞ୍ଚଗବ୍ୟ, ସପ୍ତାହ, ପଞ୍ଚବଟୀ ଏଇଭଳି ତୁମର ଗଠନ ହେବ। ବର୍ତ୍ତମାନ ଜାଣିବା ବହୁବ୍ରୀହି ସମାସ କାହାକୁ କହନ୍ତି। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଇଥାଏ, ତାହାକୁ ବହୁବ୍ରୀହି ସମାସ କହନ୍ତି। ଉଦାହରଣ, ଦଶ ଆନନ ଯାହାର ଦଶାନନ, ନୀଳକଣ୍ଠରେ ଯାହାର ନୀଳକଣ୍ଠ। ସେଇଭଳି ତ୍ରିଲୋଚନ, ତ୍ରିଲୋଚନ ଯାହାର ତ୍ରିଲୋଚନ। ସେଇଭଳି ଦିଗମ୍ବର, ପୀତାମ୍ବର, ପଞ୍ଚାନନ, ଚତୁର୍ଭୁଜ ଏଇଭଳି ଭାବରେ ଗଠନ ହେବ। ବର୍ତ୍ତମାନ ଜାଣିନେବା ଅକ୍ଷି ଶବ୍ଦ ଅକ୍ଷରେ ପରିଣତ ହେଉଛି, ନାଭି ଶବ୍ଦ ନାଭରେ ପରିଣତ ହେଉଛି। କିପରି ହେଉଛି ଦେଖ। ବିଶାଳ ଅକ୍ଷି ଯାହାର ବିଶାଳାକ୍ଷ, ପଦ୍ମନାଭିରେ ଯାହାର ପଦ୍ମନାଭ। ସେଇଭଳି ସହସ୍ରାକ୍ଷ, ପଣ୍ଡୁରିକାକ୍ଷ ଏଇଭଳି ଭାବରେ ହେବ। ତୁମର ବର୍ତ୍ତମାନ ଜାଣିବା ଯଶସ୍, ତେଜସ୍, ମନସ୍ ଶେଷରେ ସ ରହିଛି। ତେବେ ସ ଶବ୍ଦକୁ ନେଇ ବହୁବ୍ରୀହି ସମାସ ହେଲେ ସରେ ଲୋପ ହୋଇଥାଏ ଏବଂ ଅନ୍ତ୍ୟ ଓ ଆକାର ହୁଏ। ବେଳେବେଳେ ସ ଅତୁଟ ରହେ ଓ କର ଆଗମନ ହୁଏ। ଦେଖ ଉଦାହରଣ, ମହାନ ତେଜ ଯାହାର ମହାତେଜା, ଓର ଆଗମନ ହେଇଛି। ସେଭଳି ଅନ୍ୟ ମନ ଯାହାର ଅନ୍ୟ ମନା ମଧ୍ୟ ହେଇପାରିବ। ଏଠି କର ଆଗମନ ହୋଇଛି, ଅନ୍ୟ ମନସ୍କ, ସ ଥାଇ କର ଆଗମନ ହୋଇଛି। ବର୍ତ୍ତମାନ ଜାଣିବା ନିଷେଧାର୍ଥକ ବହୁବ୍ରୀହି ସମାସ କାହାକୁ କୁହାଯାଏ। କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ନାହିଁ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୋଇଥାଏ। ଏହାକୁ ନିଷେଧାର୍ଥକ ବହୁବ୍ରୀହି ସମାସ କୁହାଯାଏ। ନାହିଁ ଆଦି ଯାହାର ଅନାଦି, ନାହିଁ ରୋଗ ଯାହାର ନିରୋଗ। ସେଇଭଳି ନାହିଁ କାର ଯାହାର ବେକାର, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ। ବର୍ତ୍ତମାନ ଜାଣିବା ସହାର୍ଥକ ବହୁବ୍ରୀହି ସମାସ କାହାକୁ କୁହାଯାଏ। ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୋଇଥାଏ, ତାହାକୁ ସହାର୍ଥକ ବହୁବ୍ରୀହି ସମାସ କୁହାଯାଏ। ସହ ଶବ୍ଦ ସମସ୍ତ ପଦରେ ସରେ ପରିଣତ ହୋଇଥାଏ। ଆଉ ଏହାର ଉଦାହରଣ ବର୍ତ୍ତମାନ ନେଇଯିବା। ଆନନ୍ଦ ସହିତ ଅଛନ୍ତି ଯେ ସାନନ୍ଦ, ବିନୟ ସହିତ ଅଛନ୍ତି ଯେ, ସର ଆଗମନ ହେଲା ସବିନୟ। ସେଇଭଳି ସସମ୍ମାନ, ସବାନ୍ଧବ, ସକୁଟୁମ୍ବ, କୁଟୁମ୍ବ ସହିତ ଅଛନ୍ତି ଯେ ସକୁଟୁମ୍ବ। ବର୍ତ୍ତମାନ ଜାଣିବା ସମାନ ଶବ୍ଦ। ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାସ ସ୍ଥଳରେ ସ ହୁଏ, ଆଉ କେତେକ ସ୍ଥଳରେ ସହ ଅ ମଧ୍ୟ ହୁଏ। ସମାନ ତୀର୍ଥ ଯାହାର ସତୀର୍ଥ, ସମାନ ଉଦରରୁ ଜନ୍ମ ଯାହାର ସୋଦର ମଧ୍ୟ ହେବ, ସହୋଦର ମଧ୍ୟ ହେବ। ବର୍ତ୍ତମାନ ଜାଣିବା ଉପମିତ ବହୁବ୍ରୀହି ସମାସ। କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଓ ଉପମେୟ ପରପଦ ହୋଇଥାନ୍ତି। ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଇଯାଏ। ଏହାକୁ ଉପମିତ ବହୁବ୍ରୀହି ସମାସ କହନ୍ତି। ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର ଗଜଗମନା, ଅଟ ମୁହଁ ପରି ମୁହଁ ଯାହାର ଅଟମୁହାଁ। ଆହୁରି ତୁମର କହିପାରିବା ଉଦାହରଣ, ଚିଲ ଆଖି ପରି ଆଖି ଯାହାର, ଚିଲ ଆଖିଆ। ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ଗଜଗମନା, ଆମେ ପ୍ରଥମରୁ ଜାଣିଛେ। ସେଇଭଳି ସୂର୍ପଣଖା, ମାଗୁର ନିଶା, ମୀନ ନୟନା ହେଇପାରିବ। ବର୍ତ୍ତମାନ ଜାଣିବା ବ୍ୟତିହାର ବହୁବ୍ରୀହି। ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ବ୍ୟତିହାର ବହୁବ୍ରୀହି ସମାସ ହୋଇଥାଏ। ବାଡ଼ିରେ ବାଡ଼ିରେ ଯେଉଁ ଯୁଦ୍ଧ, ବାଡ଼ା ବାଡ଼ି। ପରସ୍ପରକୁ ପେଲିବା କାର୍ଯ୍ୟ ହୁଏ ଯହିଁରେ, ପେଲା ପେଲି। ସେଇଭଳି କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ, କେଶା କେଶି। ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ, ମରାମରି। ଏଇଭଳି ହେଉଛି। ପୁଣି ଅନ୍ୟ କେତେକ ଉଦାହରଣ ଦେଖ ନେଇଯିବା। ସୁହୃଦ, ସୁହୃଦୟ ଯାହାର ସୁହୃଦ। ଅଷ୍ଟ ଅଙ୍ଗ ବକ୍ର ଯାହାର ଅଷ୍ଟବକ୍ର। ଏକ ବାଗ ଯାହାର ଏକ ବାଗିଆ। ଦୁଇ ମୁଣ୍ଡ ଯାହାର ଦମୁଣ୍ଡିଆ। ବର୍ତ୍ତମାନ ଆମର ଏଇଠି ଶେଷ ହେଉଛି ବହୁବ୍ରୀହି ସମାସ। ତେବେ ପିଲାମାନେ, ଆଜି ଆମେ ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ ଓ ବହୁବ୍ରୀହି ସମାସର କୁ ଆଲୋଚନା କଲେ। ତେବେ ଏହା ପରକାଳାଂଶରେ ଆମେ ଅବ୍ୟୟୀଭାବ ସମାସକୁ ଆଲୋଚନା କରିବା। ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।